ପାଇଁ ଏବେ ଗୃହିଣୀମାନଙ୍କୁ ଘାରିଛି ସାବିତ୍ରୀ ବ୍ରତ ଚିନ୍ତା। ପୂଜା ବିଧିବିଧାନ ଅନୁଯାୟୀ ଶଙ୍ଖା, ସିନ୍ଦୁର, ଅଳତା ସାଙ୍ଗକୁ ଫଳମୂଳର ଆବଶ୍ୟକତା ରହିଥିବା ବେଳେ ଲକଡାଉନ କଟକଣା ଯୋଗୁଁ ବଜାରରେ ଏସବୁ ମିଳିବା କଷ୍ଟକର ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
କୋରୋନା ପାଇଁ ଏବେ ଗୃହିଣୀଙ୍କୁ ଘାରିଛି ସାବିତ୍ରୀ ବ୍ରତ ଚିନ୍ତା। ପୂଜା ବିଧିବିଧାନ ଅନୁଯାୟୀ ଶଙ୍ଖା, ସିନ୍ଦୁର, ଅଳତା ସାଙ୍ଗକୁ ଫଳମୂଳର ଆବଶ୍ୟକତା ରହିଥିବା ବେଳେ ଲକଡାଉନ କଟକଣା ଯୋଗୁଁ ବଜାରରେ ଏସବୁ ମିଳିବା କଷ୍ଟକର ହୋଇପଡ଼ିଛି।
କୋରୋନା ପାଇଁ ଘର ଭିତରେ ବନ୍ଦ ହେଇ ରହିଛୁ। ତଥାପି ବି ଆମ ଝିଅ ବୋହୂଙ୍କ ପାଇଁ ବର୍ଷକୁ ଥରେ ସାବିତ୍ରୀ ଅମାବାସ୍ୟା ଆମକୁ କିଛି ଦେବାକୁ ପଡ଼େ। କିନ୍ତୁ ଦୁଃଖର ବିଷୟ, କୌଣସି ଫଳ ପାଚିଲା ମିଳିବା ବି ସମ୍ଭାବନା ନାହିଁ। ଲୋକ ତ ହାହାକାର କଲେଣି, ଲୋକ ତ ଖାଇବାକୁ ପାଉନାହାନ୍ତି। ଆଉ ଫଳ ପାଚିଲା ରାସ୍ତାରେ ଆସି ବିକ୍ରି ହେଉଥିଲା ଆମ ବ୍ରହ୍ମପୁରରେ, ସେଇଟା ବଡ଼ ସୁବିଧା ଥିଲା, କିନ୍ତୁ ଏବେ କିଛି ନାହିଁ, ସବୁ ବନ୍ଦ।
ବର୍ତ୍ତମାନ ଏଇ ଯେଉଁ ବିପତ୍ତିର ସମୟ, ଏଠି ଗମନାଗମନ ଅସୁବିଧା। ଆମେ ଚୁଡ଼ି ଟିକେ କିଣିଥାଉ, ଆମେ ଦୀପ ବସେଇଥାଉ, ଆମେ ବ୍ରତ କିଣିଥାଉ, ସବୁ ଅସୁବିଧା। ତା ସହିତ ଏବେ ଯେଉଁ ଆମ୍ବ, କଦଳୀ, ମୁଗ ଏସବୁ ଯେଉଁ ବିକ୍ରି ହୁଏ ବା ଏସବୁ ଯେଉଁ ଖିଆଯାଏ, ଏଇଟା ହେଉଛି ଶକ୍ତିବର୍ଦ୍ଧକ। ତେଣୁ ଏବେ ଝିଅଟି ପାଖକୁ ମଧ୍ୟ ବାପା ମା କେମିତି ନେଇକି ଯିବେ କି ଭାଇ ନେଇକି ଯିବ, ଏଠି ସବୁ ହେଉଛି ବ୍ୟାଘାତ ସୃଷ୍ଟି କରୁଛି।
ଏ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ତଥା ସର୍ବବୃହତ୍ ବାଲୁଙ୍କେଶ୍ୱର ଆମ୍ବ ବଜାର। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବେଙ୍ଗାଲୁରୁ ଭଳି ଅଞ୍ଚଳରୁ କୋଟି କୋଟି ଟଙ୍କାର ମାଲ ଆମଦାନୀ କରି ବଜାରରେ ଗଚ୍ଛିତ ରଖିଛନ୍ତି ବ୍ୟବସାୟୀ। ସାବିତ୍ରୀ ଅମାବାସ୍ୟା ସମୟରେ ଭଲ ଦୁଇ ପଇସା ରୋଜଗାର କରିବା ସହ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଆମ୍ବ ରପ୍ତାନୀ ହୋଇଥାଏ। ହେଲେ ଚଳିତ ବର୍ଷ କୋରୋନା ଯୋଗୁଁ ସବୁକିଛି ପ୍ରଭାବିତ ହୋଇଛି।
ଏ ବର୍ଷ ଅଧିକ ପରିମାଣରେ ଆମ୍ବ ଅଛି, କିନ୍ତୁ ଆସିବାକୁ ଉପାୟ ନାହିଁ କିଛି, କାରଣ ସମୟର ଅଭାବ ଯୋଗୁଁ ବହୁତ କମ୍ ଆମ୍ବ ଆମର ବ୍ରହ୍ମପୁରକୁ ଆସୁଛି। ଆଉ ସେ ରେଟ୍ ଯେଉଁ ଚାଲୁଛି, ମିଡ଼ିଲ୍ ରେଟ୍ ଚାଲିଛି, ଗତ ବର୍ଷଠୁ କମ୍ପାରିଜନ୍ କଲେ ବହୁତ କମ୍ ରେଟ୍ ଚାଲୁଛି।
ଫଳ ବ୍ୟବସାୟୀମାନେ ବହୁତ ପ୍ରଭାବିତ ହୋଇଛନ୍ତି, ଯେହେତୁ ବ୍ରହ୍ମପୁରରେ ଫଳ ଉପରେ ଗୋଟେ ବହୁତ ବଡ଼ ମାର୍କେଟ, ଯେମିତିକି ଆପଣ ଆମ୍ବ କୁହନ୍ତୁ, ପଣସ କୁହନ୍ତୁ, ନଡ଼ିଆ କୁହନ୍ତୁ, ଗୋଟେ ବହୁତ ବଡ଼ ବ୍ୟବସାୟ ହୁଏ। ଆଉ ସମ୍ପୂର୍ଣ୍ଣ ଭାବେ ବ୍ୟବସାୟ ବି ପ୍ରଭାବିତ ହୋଇଛନ୍ତି, ଚାଷୀ ବି ପ୍ରଭାବିତ ହୋଇଛନ୍ତି। ଦେଖନ୍ତୁ, ଯେଉଁମାନେ ବିକିବା ପାଇଁ ବାହାର ଛୋଟ ଛୋଟ ଗାଁରୁ ଆଣୁଛନ୍ତି, ସେମାନେ ବିକିବା ପାଇଁ ସମୟ ପାଉନାହାନ୍ତି, ଯାହାଦ୍ୱାରା କି ଜିନିଷ ଫୋପାଡ଼ିକି ରୋଡ଼ ଉପରେ ଯାଉଛନ୍ତି, ଗାଈ ବି ଖାଉଛି।
ଅଦୃଶ୍ୟ ମହାମାରୀ କରୋନାର ମାୟାଜାଲରେ ଛନ୍ଦି ହୋଇ ଅନେକ ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ନିଜ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିବା ଲାଗି ଚଳିତ ବର୍ଷ ସାବିତ୍ରୀ ଓଷା କରିବାକୁ ମନସ୍ଥ କରିଛନ୍ତି ଗୃହିଣୀ। ହେଲେ ଏଥର ଯେମିତି ସାବିତ୍ରୀ ଓଷାରେ ବାଧକ ସାଜିଛି କରୋନାର କଟକଣା। ବ୍ରହ୍ମପୁର କ୍ୟାମେରା ପର୍ସନ କପିଲଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡ଼ିଆ।